ପିଆଜର ବଢ଼ିବା ଦର ଛଡ଼ାଇ ନେଇଥିଲା ସିଏମ୍ ପଦବୀ। ନିଜେ ଦେଇଥିବା ମନ୍ତବ୍ୟ ପଡ଼ିଲା ମହଙ୍ଗା। କାମ କରିନଥିଲା ଗଢ଼ିଥିବା ସଂଗଠନ। ଏହି କାହାଣୀ ହେଉଛି ସାହିବ ସିଂ ବର୍ମାଙ୍କର। ଗଣତନ୍ତ୍ର ହେଉଛି ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା, ଲୋକମାନଙ୍କ ପାଇଁ। ଏହି ନିୟମର ଏକ ଜ୍ୱଳନ୍ତ ଉଦାହରଣ ଆଜି ଆମେ ଏହି ରିପୋର୍ଟ ମାଧ୍ୟମରେ କହିବୁ। ଏଭଳି ଜଣେ ନେତା ଯିଏ କାଉନସିଲରରୁ ସିଏମ୍ ପଦବୀ ପାଇଁ ଯୋଗ୍ୟ ବିବେଚିତ ହୋଇଥିଲେ, ଯାହାଙ୍କର ରାଜଧାନୀ ଦିଲ୍ଲୀରେ ଥିଲା ବେଶ ଲୋକପ୍ରିୟତା। ଦିଲ୍ଲୀର ପ୍ରତିଟି ଗଳି ଗଳିରେ ଥିଲା ତାଙ୍କ ଦବଦବା। ମାତ୍ର ଯେଉଁ ଲୋକମାନେ ତାଙ୍କୁ ପସନ୍ଦ କରି ରାଜନେତା ବନାଇଥିଲେ, ଦିନ ଆସିଲା ସେହି ଜନତାମାନଙ୍କର ଆନ୍ଦୋଳନ ଛଡ଼ାଇ ନେଇଥିଲା ତାଙ୍କ ପଦବୀ। ବାସ୍ତବରେ ଆମେ କହୁଛୁ ଦିଲ୍ଲୀର ଚତୁର୍ଥ ମୁଖ୍ୟମନ୍ତ୍ରୀ ସାହିବ ସିଂ ବର୍ମାଙ୍କ ବିଷୟରେ। ତେବେ ଆସନ୍ତୁ ତାଙ୍କର ପ୍ରାରମ୍ଭିକ କାହାଣୀ ଉପରେ ନଜର ପକାଇବା। ସାହିବ ସିଂ ଦିଲ୍ଲୀ ହରିୟାଣା ସୀମାରେ ଅବସ୍ଥିତ ମୁଣ୍ଡକା ଗାଁର ଏକ ଜାଟ ପରିବାରରେ ଜନ୍ମଗ୍ରହଣ କରିଥିଲେ। ସେ ଲାଇବ୍ରେରୀ ସାଇନ୍ସରେ ପିଏଚଡି କରିଥିଲେ ଏବଂ ଲାଇବ୍ରେରିଆନ ଭାବରେ ମଧ୍ୟ କାର୍ଯ୍ୟ କରିଥିଲେ। 1977 ମସିହାରେ ପ୍ରଥମେ ସେ କାଉନସିଲର ଭାବରେ ନିର୍ବାଚିତ ହୋଇ ରାଜନୀତିରେ ପାଦ ଥାପିଥିଲେ। ଏହାପରେ ସାହିବ ସିଂ ବର୍ମାଙ୍କ ନାମ ଦିଲ୍ଲୀର ସ୍ଥାନୀୟ ରାଜନୀତିରେ ଲୋକପ୍ରିୟ ହେବାକୁ ଲାଗିଲା। ଦିଲ୍ଲୀରେ ସାହିବ ସିଂ ବର୍ମାଙ୍କ ଦୃଢ଼ତା ଦେଖି ତାଙ୍କୁ 1991ରେ ବାହ୍ୟ ଦିଲ୍ଲୀ ଲୋକସଭା ଆସନରୁ ଟିକେଟ ଦିଆଯାଇଥିଲା। ସେବେଠୁ ରାଜନୀତିରେ ଗୋଟିଏ ପରେ ଗୋଟିଏ ପାହାଚ ଅତିକ୍ରମ କରି ସାହିବ ସିଂ ବର୍ମା ଦିଲ୍ଲୀର ଚତୁର୍ଥ ମୁଖ୍ୟମନ୍ତ୍ରୀ ଭାବରେ ନିର୍ବାଚିତ ହୋଇ 26 ଫେବୃଆରୀ 1996ରେ ସିଏମ୍ ଭାବରେ ଶପଥ ଗ୍ରହଣ କରିଥିଲେ। ତେବେ କିପରି ଚାଲିଗଲା ତାଙ୍କ ସିଏମ୍ ପଦ, ଆସନ୍ତୁ ଜାଣିବା। 1998ର ବିଧାନସଭା ନିର୍ବାଚନ ପୂର୍ବରୁ ଦିଲ୍ଲୀରେ ଦେଖାଦେଇଥିଲା ପିଆଜର ଅଭାବ। ବଜାରରେ ମିଳୁଥିବା ପିଆଜର ଦର ଆକାଶ ଛୁଆଁ ହୋଇଗଲା, ଯାହାକୁ ନେଇ ଗରିବଙ୍କ ଭିତରେ ଚିନ୍ତା ପ୍ରକଟ ହେଲା। ପିଆଜ କିଲୋଗ୍ରାମ ପିଛା 70ରୁ 80 ଟଙ୍କାରେ ବିକ୍ରି ହେଉଥିଲା। ଏହି ସମୟରେ ମୁଖ୍ୟମନ୍ତ୍ରୀ ପଦରେ ଥିବା ସାହିବ ସିଂଙ୍କୁ ଗଣମାଧ୍ୟମ ସାମ୍ନାରେ ଅନେକ ପ୍ରଶ୍ନର ଉତ୍ତର ରଖିବାକୁ ପଡ଼ିଥିଲା। ମାତ୍ର ସେ ନିଜେ ଦେଇଥିବା ଏକ ମନ୍ତବ୍ୟ ତାଙ୍କ ଉପରେ ଭାରି ପଡ଼ିଲା। ସାମ୍ବାଦିକମାନଙ୍କର ପ୍ରଶ୍ନ ଥିଲା, ପିଆଜର ଏହି ଦର ଗରିବଙ୍କର ଚିନ୍ତାର କାରଣ ପାଲଟିଛି। ଏହାର ଉତ୍ତରରେ ମନ୍ତ୍ରୀ ଉତ୍ତର ରଖିଥିଲେ ଯେ ସେମାନେ ଗରିବ, ତେବେ ସେ ପିଆଜ ଖାଆନ୍ତୁ ନାହିଁ। ବଢୁଥିବା ଦର ଯଦି ତାଙ୍କ ପାଇଁ ଚିନ୍ତା ସାଜୁଛି ଏବଂ ସେତିକି ମୂଲ୍ୟ ଦେଇ ସେମାନେ କିଣିପାରୁନାହାନ୍ତି, ସେଥିରେ ମୁଁ କିଛି କରିପାରିବି ନାହିଁ। ଗରିବ ଲୋକମାନେ ପିଆଜ ଖାଆନ୍ତି ନାହିଁ। ତେବେ ମୁଖ୍ୟମନ୍ତ୍ରୀଙ୍କର ଗରିବ ମଧ୍ୟମ ଶ୍ରେଣୀ ବର୍ଗର ଲୋକମାନଙ୍କ ଉପରେ ଏଭଳି ବିବୃତ୍ତି ଦେବା ସାଧାରଣରେ ଏକ ବିରାଟ ବିବାଦ ସୃଷ୍ଟି କରିଥିଲା। ଅପରପକ୍ଷରେ ବିରୋଧୀ ଦଳ କଂଗ୍ରେସ ଏହି ବିବୃତ୍ତିକୁ ମୁଦ୍ଦା ବନାଇ ଗରିବ ଲୋକମାନଙ୍କର ଏକ ସଂଗଠନ କରି ବିଜେପି ଏବଂ ସାହିବ ସିଂଙ୍କ ନାଁରେ ନାରାବାଜି କରି ଆନ୍ଦୋଳନ ରଚିଲା। ସେପଟେ ପିଆଜର ବଢ଼ିବା ଦର, ସାହିବ ସିଂଙ୍କ ବିରୁଦ୍ଧରେ ଜନ ଆକ୍ରୋଶ ଏବଂ ହେବାକୁ ଯାଉଥିବା ନିର୍ବାଚନକୁ ନଜରରେ ରଖି ବିଜେପି ନେଇଥିଲା ଏକ ବଡ଼ ପଦକ୍ଷେପ। ବିଧାନସଭା ନିର୍ବାଚନର 2 ମାସ ପୂର୍ବରୁ ସାହିବ ସିଂ ବର୍ମାଙ୍କୁ ସିଏମ୍ ପଦରୁ ଇସ୍ତଫା ଦେବାକୁ ପଡ଼ିଥିଲା, ଯାହା ସେତେବେଳର ରାଜନୀତି ଉପରେ ଏକ ବଡ଼ ଧରଣର ପରିବର୍ତ୍ତନ ଆଣିଥିଲା। ପିଆଜ ମୂଲ୍ୟ ବୃଦ୍ଧିକୁ ବିରୋଧ କରି ସାହିବ ସିଂ ବର୍ମା ଯେତେବେଳେ ଇସ୍ତଫା ଦେଇଥିଲେ, ସେତେବେଳେ ସୁଷମା ସ୍ୱରାଜ 12 ଅକ୍ଟୋବର 1998ରେ ପରବର୍ତ୍ତୀ ସିଏମ୍ ଭାବରେ ନିର୍ବାଚିତ ହୋଇଥିଲେ। 2004ରେ ଶେଷଥର ପାଇଁ ନିର୍ବାଚନ ଲଢ଼ିଥିଲେ ସାହିବ, ଯେଉଁଥିରେ ତାଙ୍କୁ ପରାଜୟର ଶିକାର ହେବାକୁ ପଡ଼ିଥିଲା। ତେବେ 2007ରେ ଏକ ସଡ଼କ ଦୁର୍ଘଟଣାରେ 64 ବର୍ଷ ବୟସରେ ସାହିବ ସିଂ ବର୍ମାଙ୍କର ଦେହାନ୍ତ ହୋଇଥିଲା। Bureau report, Nandighosh digital.